ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳେ ଜଳଖିଆରେ ଥିଲା ଆଳୁ ପରଟା। ଆଳୁ ପରଟା ଖାଇକି ଦିନର ଆରମ୍ଭ ହେଲା। ଆଳୁ ପରଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଥିଲା। ତ ବାସ୍, ଆଳୁ ପରଟା ଖାଇସାରିଲି ଆଉ ତାପରେ ଝିଅ ସହିତ ଟିକେ ଖେଳିକି ଗଲି ରୋଷେଇବାସ କରିବା ପାଇଁ। ରୋଷେଇବାସରେ ଆଜି ତ ସୋମବାର, ଭେଜ୍ ଦିନ, ତ ସବୁ ସାଧାରେ ଜିନିଷ ହେଇଥିଲା। ତରକାରୀ ପତ୍ର ରୋଷେଇ ସବୁ କରିସାରିଲିଣି। ଆଜି ହେଇଥିଲା ଡାଲି, ଆଉ ଆଜି ଆସିଥିଲା ଟିକେ ଛତୁ, ତ ଛତୁ ତରକାରୀ ହେଇଥିଲା, ଆଉ ଗୋଟେ ସୋରିଷ ତରକାରୀ ହେଇଥିଲା, ଆଉ ଓଲୁଅ ଭର୍ତ୍ତା ହେଇଥିଲା, ଆଉ ଅଳ୍ପ ଟିକେ କଲରା ଭଜା ହେଇଥିଲା, ଆଉ ଏଇ ଶାଗ ହେଇଥିଲା। କୋଶଳା ଶାଗ ନାଲିଆ ନାଲିଆ ବାଡ଼ିରୁ ଆସିଥିଲା, ବାଡ଼ିରୁ ଆସିନି, ଏଇଟା ଆକ୍ଚୁଆଲି କିଣା ହେଇକି ଆସିଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତ ରାତି ବେଳକୁ ଆସିଥିଲା ଏଇ ମସରୁମ୍। ଏଇଟା ଆକ୍ଚୁଆଲି ବଟନ୍ ମସରୁମ୍ଟା, ତ ଏଇଟା ତରକାରୀ କଲେ ଭଲ ଲାଗିବନି, ତ ଏଥିପାଇଁ ହଜବେଣ୍ଡ କହିଲେ ଟିକେ କ'ଣ ଡିଫରେଣ୍ଟ ଆଇଟମ୍ ଟିକେ କର। ତ ଏଥିପାଇଁ ମୁଁ ତାକୁ ପ୍ରଥମେ ଧୋଇକି ଛୋଟ ଛୋଟ ସାଇଜ୍ର କାଟି ନେଲି। ଆଉ ତାପରେ ଅଳ୍ପ ଟିକେ ଏଠି ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ 2-4 ଚାମଚ ନେଇଯାଇଛି। ତାପରେ ସେଇ କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ରସୁଣ ବଟା ଆଉ ଅଳ୍ପ ଟିକେ ଅଦା ବଟା ଆଡ଼୍ କରିଦେଇଛି। ତାପରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିନେଇଛି, ଆଉ ତାପରେ ଅଳ୍ପ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ତାପରେ ଅଳ୍ପ ଟିକେ ପାଣି ଦେଇକି ଏହାର ଗୋଟେ ମିଶ୍ରଣ ବନେଇ ନେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ମିଶ୍ରଣ ବନେଇବା ଏଟାକୁ, କାରଣ ବେଶୀ ପାଣିଆ କରିବାନି କିମ୍ବା ବେଶୀ ଶୁଖିଲା ହେବନି। ଯେହେତୁ ଏଇଟା କର୍ଣ୍ଣଫ୍ଲୋର୍ଟା ତ ତଳକୁ ବେଶୀ ଲାଗି ବି ଯାଉଥିଲା, ତ ତାକୁ ଭଲସେ ତାକୁ ମିକ୍ସ କରିଦେଲି ଉପର ତଳ କରିକି। ଆଉ ତାପରେ ଅଳ୍ପ ଅଳ୍ପ କରି କାଟିକି ରଖିଥିବା ମସରୁମ୍କୁ ଏଥିରେ ମୁଁ ଆଡ଼୍ କରିନେଲି। ପ୍ରଥମେ ମସରୁମ୍କୁ ଆଡ଼୍ କଲା ପରେ ପ୍ରଥମେ ତାକୁ ମୁଁ ଅଳ୍ପ ଅଳ୍ପ କି ତାକୁ ଗୋଳେଇ ନେଇଛି ଭଲ ଭାବରେ ଗୋଟେ ସ୍ପୁନ୍ ସାହାଯ୍ୟରେ। ଆଉ ତାପରେ ବାକି ଅଲଗା ଯେଉଁ ମସରୁମ୍ ବି ରଖିଥିଲି, ତାକୁ ବି ସୁଦ୍ଧା ଗୋଳେଇ ନେଇଛି ଭଲ ଭାବରେ। ଏମିତି ଭଲ ଭାବରେ ଏଇଟା ଗୋଟେ କୋଟିଂ ହେଇଯିବ, ସେଇପରି ଭାବରେ ୟାକୁ ମୁଁ ଭଲସେ ମିକ୍ସ କରିଦେଇଛି। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏସବୁ ମିକ୍ସ କରିସାରିଲା ପରେ ମୁଁ ଏଠି ତେଲ ଗରମ କରିନେଇଛି, ଆଉ ଏଥିରେ ଗୋଟେ ଗୋଟେ ମସରୁମ୍ ପକାଇକି ଭଲ ଭାବରେ ପ୍ରଥମେ ତାକୁ ଛାଣି ନେବା। ଏହାକୁ ଆମେ ବେଶୀ ନାଲିଆ କରିକି ଭାଜିବାନି, ଅଳ୍ପ ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା, ଯେମିତି ଭଲ ଭାବରେ ଏହା ସିଝିଯିବ ଭିତରେ ଆଉ ଏହା ହାଲକା ନାଲିଆ ହେଇଯିବ। ଏଇ ଦେଖନ୍ତୁ, ଏଇ ଟାଇପ୍ର ହେଇଗଲେ ଆମେ ଏହାକୁ ଚୁଲିରୁ ରିମୁଭ୍ କରିନେବା। ଏବେ ଦେଖନ୍ତୁ, ଏହା ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଏହାକୁ ସବୁ ରିମୁଭ୍ କରିନେଉଛି। ଆଉ ଏମିତିକିରି ବାକି ସବୁ ଗୁଡ଼ିକୁ ମଧ୍ୟ ଭଲ ଭାବରେ ମୁଁ ଛାଣିକି ରଖିନେଇଛି ପ୍ରଥମେ। ମସରୁମ୍ ଗୁଡ଼ିକୁ ଛାଣି ସାରିଲା ପରେ ମୁଁ ଦେଖନ୍ତୁ ସ୍କୋୟାର ସେପ୍ର କାଟିକି ରଖିଥିଲି କ୍ୟାପ୍ସିକମ୍, ଏଇ କ୍ୟାପ୍ସିକମ୍କୁ ଆଡ଼୍ କରିନେଇଛି ଆଉ ଏହାକୁ ବି ଭଲ ଭାବରେ ଛାଣି ଦେଇଛି। କ୍ୟାପ୍ସିକମ୍କୁ ଛାଣିକି ଆଡ଼୍ କଲେ ଚିଲି ମସରୁମ୍ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ତ ସେଥିପାଇଁ ଏହାକୁ ମୁଁ ଅଳ୍ପ ଭାଜି ନେଇଛି, ପୁରା ବେଶୀ ଭାଜିବା ଦରକାର ନାହିଁ, ଯେହେତୁ ଏ କ୍ୟାପ୍ସିକମ୍କୁ ଆମେ କଞ୍ଚା ବି ଖାଇପାରିବା, ତ ବେଶୀ ଭାଜିବା ଦରକାର ନାହିଁ, ହାଲକା ଅଳ୍ପ ଟିକେ ଭାଜିବା ପାଇଁ ମୁଁ ଏହାକୁ ଦେଇଦେଇଛି ତେଲରେ। ତ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଏବେ ମୁଁ କଡ଼େଇ ବସେଇ ନେଇଛି, ଟିକେ ବଡ଼ ସାଇଜ୍ର କଡ଼େଇ ନେଇଯାଇଛି, ଯେହେତୁ ଆମେ ଚିଲି ମସରୁମ୍ ବନେଇବା, ତ ତାକୁ ଟିକେ ଘାଣ୍ଟିବା ପାଇଁ ସୁବିଧା ହେବ। ତ ସେଥିରେ ମୁଁ 3ରୁ 4 ଚାମଚ ନେଇଯାଇଛି ରିଫାଇନ୍ ତେଲ। ତାପରେ ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ଛୋଟ ଛୋଟ ସାଇଜ୍ର କାଟିକି ରଖିଥିଲି ଅଦା ଆଉ ରସୁଣ, ଏସବୁକୁ ନେଇଯାଇଛି। ଆଉ ଭଲ ଭାବରେ ଏହାକୁ ପ୍ରଥମେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଏହାକୁ ବହୁତ ଛୋଟ ଛୋଟ କରି କାଟି ନେଇଛି, ଯେମିତି ଆମେ ଚିଲି ପନିର ବନାଉଛେ ସେହିପରି ଭାବରେ ଏହାକୁ ବନେଇବା। ଏହା ଦେଖନ୍ତୁ, ଅଳ୍ପ ଟିକେ ହାଲକା ନାଲିଆ ହେଇ ଆସିଲାଣି। ଆମ ବାସ୍ ଏତିକି ନାଲିଆ ଦରକାର ଥିଲା। ଏବେ ମୁଁ ଏଥିରେ ଅଳ୍ପ କିଛି ଚିଲି ଆଡ଼୍ କରିନେବି। ଏଇଟା ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଆଡ଼୍ କରିପାରିବେ କିମ୍ବା ରିମୁଭ୍ କରିପାରିବେ, ଚିଲିଟା କିଛି ମ୍ୟାଣ୍ଡେଟୋରି ନୁହଁ, ହେଲେ ବି ମୁଁ ଏଥିରେ ଅଳ୍ପ ଟିକେ ଚିଲି ଆଡ଼୍ କରିନେଇଛି। ତାପରେ ଦେଖନ୍ତୁ, ସ୍କୋୟାର ସେପ୍ର କାଟିକି ରଖିଥିଲି ପିଆଜକୁ, ସେ ପିଆଜକୁ ବି ମୁଁ ଏଥିରେ ଆଡ଼୍ କରିନେଇଛି। ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଭାଜି ନେବା। ପିଆଜ ଗୁଡ଼ିକ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଆକୁ ବେଶୀ ନାଲିଆ କରିକି ଭାଜିବାନି, ଏହିପରି ଭାବରେ ରଖିବା।
ଏବେ ମୁଁ ଏଥିରେ 3 ଚାମଚ ପାଖାପାଖି ଦେଇଦେଇଛି ଟମାଟୋ ସସ୍। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ, ବଟ୍ ଚିଲିରେ ଟିକେ ଟମାଟୋ ସସ୍ର ଟେଷ୍ଟଟା ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଅଧିକ ଦେଇଦେଇଛି। ତାପରେ ଏଥିରେ ମୁଁ ଆଡ଼୍ କରିବି ଗ୍ରୀନ୍ ଚିଲି। ଗ୍ରୀନ୍ ଚିଲିରୁ ମୁଁ 2 ଚାମଚ ଦେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବି କରିପାରିବେ। ଚିଲି ମସରୁମ୍ଟା ଟିକେ ସ୍ପାଇସି ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଚିଲି ଦେଇଛି। ଆଉ ଏବେ ଏଥିରେ ଆଡ଼୍ କରିନେଉଛି ଅଳ୍ପ 1 ଚାମଚ ସୋୟା। ସୋୟା ସସ୍କୁ ବେଶୀ ଆଡ଼୍ କରିବାନି, ଅଳ୍ପ ଆଡ଼୍ କରିବା। ସୋୟା ସସ୍ରେ ଲୁଣ ଅଂଶ ଥାଏ, ତ ସେଥିପାଇଁ ମୁଁ ଏଠି ଏକ୍ସଟ୍ରା ଆଉ କିଛି ଲୁଣ ପକାଇନି। ଆମେ ମସରୁମ୍ ଭାଜିଲା ବେଳେ ବି ସୁଦ୍ଧା ଲୁଣ ପକାଇଥିଲେ, ସେଥିପାଇଁ ମୁଁ ଏଥିରେ ଅଲଗା କିଛି ଆଉ ଲୁଣ ଆଡ଼୍ କରିନି। କିନ୍ତୁ ମୋତେ ଟିକେ ରାଗ କମ୍ ଲାଗୁଥିଲା ଯେଉଁଟା ଭଜା ହେଇଥିଲା ମସରୁମ୍ରେ, ତ ସେଥିପାଇଁ ମୁଁ ଏଇଠି ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇ ନେଇଛି, ଏମିତି ଆମକୁ ଟିକେ ସ୍ପାଇସି ଲାଗିବ। ତ ଆପଣ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଥିରେ ପକାଇ ପାରିବେ, ନହେଲେ ରିମୁଭ୍ ବି କରିପାରିବେ। ଦେଖନ୍ତୁ, ଏବେ ହେଇଗଲା ରେଡ଼ି। ଆଉ ଏବେ ମୁଁ ଏଥିରେ ଟିକେ ଚାଇନା ସଲ୍ଟ ପକାଇ ନେଉଛି, ସେଟା ବି ଟିକେ ଭଲ ଲାଗେ ଟେଷ୍ଟ। ଏବେ ସବୁ ହେଇଗଲା। ଏବେ ମୁଁ ଏଥିରେ ଆଡ଼୍ କରିନେଇଛି ଭାଜିକି ରଖିଥିବା ମସରୁମ୍ ଗୁଡ଼ିକୁ। ଦେଖନ୍ତୁ, ସବୁ ମସରୁମ୍ ଗୁଡ଼ିକୁ ମୁଁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେଇଛି, ଆଉ ଏଇ କ୍ୟାପ୍ସିକମ୍କୁ ବି ଭାଜି ନେଇଛି। ସେସବୁକୁ ଆଡ଼୍ କରିକି ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ମିକ୍ସ କରିନେବା, ଯେମିତି ଆମେ ପ୍ରସ୍ତୁତ ହେଇଥିବା ସସ୍, ପିଆଜ ଆଉ ଇଏ ସବୁ ଭଲ ଭାବରେ ମସଲା ମିଶିଯିବ, ସେଭଳି ଭାବରେ ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ମୁଁ ଏଥିରେ ଅଳ୍ପ ଟିକେ ଭିନେଗାର ଆଡ଼୍ କରିଛି। ତାପରେ ଏହାକୁ ଭଲ ଭାବରେ ଆଉ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା। ତାପରେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରି ଚାଲିଥିବା। ଏବେ ମୁଁ 2 ଚାମଚ ଏଠି ନେଇଯାଇଛି ମଇଦା, ଆଉ ସେଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେଇଛି। ଏଇ ମିଶ୍ରଣକୁ ଆମେ ଦେଇଦେବା ଆମେ ବନେଇକି ରଖିଥିବା ମସରୁମ୍ରେ। ଚିଲି ମସରୁମ୍ ଦେଇକି ଏହାକୁ ଭଲ ଭାବରେ ଟିକେ ମିକ୍ସ କରିନେବା, ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ତାକୁ କୁକ୍ କରିନେବା। ଏ ସ୍ଲରି ଦେଇଥିଲେ ଏଇଟା ଟିକେ ଶୁଖିଲା ଲାଗିବନି, ତ ସେଇଟା ହେଇଗଲା ବାସ୍। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିକି ତାପରେ ତାକୁ ରିମୁଭ୍ କରିନେବା। ଏ ଦେଖନ୍ତୁ, ଆମ ଚିଲି ମସରୁମ୍ ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି ନା? ଏହାର ଟେଷ୍ଟ କେମିତି ହେଇଥିବ ଆପଣ କମେଣ୍ଟ କରି ନିଶ୍ଚୟ କହିବେ।
ଖୁଆଇଦେ ମାମଲୁ ନନାକୁ। ଦେ, ଖୁଆଉଛି ତତେ ଆ କରିକି।
ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। Thank you for watching. Bye bye.